ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆଜିକା ବ୍ଲଗ୍ରେ ସ୍ପେଶାଲି ଦେଖିପାରୁଥିବେ ଏ ଭିତରେ କି କରାହେଉଛି, ପରେ ଦେଖାହବ। ତ ଆଜିକା ଦିନଟା କି ଦିନ ତ ଜାଣିଥିବେ। ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ରଜର ଅଭିନନ୍ଦନ। ଯେହେତୁ ରଜ ଚାଲିଛି, ଏଇଟା ଦୋଳି ସାଜସଜ୍ଜା ପାଇଁ ଏଠି ନିମ୍ବ ଡାଳ ଆଉ ଫୁଲ ଫୁଲ ସବୁ ନେଇକି ଯିବା। ଦୋଳି ବନ୍ଧା ହେଇଛି, ଦୋଳି କାଲିଠୁ ବନ୍ଧା ହେଇଥିଲା, ଆଜି ଯାଇକି ସଜେଇବା। ସେଥିପାଇଁ ଆମେ ଆସିଛୁ ଆଜି ଏଠିକୁ। ଏଠି ନିମ୍ବ ଡାଳ ଏଠି ଭାଙ୍ଗିକି ନେବା, ଏଠି ଭାଙ୍ଗୁଛନ୍। ଆଉ ଏଠି ଗଛ ହଉଛି। ଗୁଲୁ ସାର୍, କେତେକା ହେଇଯାଇଛି ଯାଇକି? ହଁ, ସବୁ ନେଇକି ଖଟା ଦଉଛ ତ? ସବୁ ଏଠି ଗଛ ଅଛନ୍। ଆଉ ମୁଁ ଆସିକି ଡାଇରେକ୍ଟ ପାଳି ଦେଇଥିଲି ଯେତିକି ଥିଲା, ଇଏ ନେଇ ନେଇ ଯାଉଛି, ଘରେ ରଖୁଛି। ଆମ ପଡ଼ିଆ ପାଖରେ ନିମ୍ବ ଗଛ ଯେଠି ଅଛି, ସେଠିକୁ ଭାଙ୍ଗିତେ ଆସିଛୁ। ଏଇଠୁ ଯାଇ ସାରିଲେ ଘରେ ସେଠି ବି ଆଉ ଦୁଇଟା ମାନେ ନିମ୍ବ ଡାଳ ଭାଙ୍ଗତେ ହବ, ଏଠି ବହୁତ କମ୍ ଥିଲା। ଆଉ ଫୁଲ ଫୁଲ ଯେତିକି ଥିବ ସବୁ କିଛି ସେଠି ସଜେଇତେ ହବ। କେମିତି ସଜାଉଛୁ ଦୋଳିକୁ ଦେଖିବେ, ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ କେମିତି ସଜା ହେଉଛି ଦୋଳିକୁ। ଆଉ ଦୋଳି ବନ୍ଧା ହେଇଛି ଘରେ, ତ ଏଇନା ଯାଇକି ସଜେଇବା। ସଜେଇ ସାରିଲେ ଯାଇକି ତାପରେ କେମିତି ଦୋଳି ଝୁଲୁଛନ୍ ଆଉ କି କି ଚାଲିଛି ସବୁ ଦେଖେଇବା। ତ ରଜରେ ଆଜି ଆଉ ରଜ ଆପଣଙ୍କ ଏରିଆରେ କେମିତି ପାଳନ ହେଉଛି ନିହାତି କମେଣ୍ଟ କରିବେ। ତ ଆଜି ଭିଡ଼ିଓଟାକୁ ପୁରା ଦେଖ ଆଉ ଏନ୍ଜୟ କର। ତ ଚଲ, ଭିତର ସବୁ ଆଣିଲ କି? ଆଣିଲ ସବୁ? କାଟା କାଟା ଟାଣୁ ସେଠିରେ, ସେଟା ବି ଉପରେ ଅଛି ଗାଧେ। ଏମିତି କିଛି ଏଠି ନିମ୍ବ ଡାଳ ନେଇତେ ହେଉଛି। ଏଗୁଡ଼ା ଡବଲ ଡବଲ ଅଛି। ଗଛ ଗଛ ଏମିତି କିଛି ନିମ୍ବ ଡାଳ ନେଇତେ ହେବ। ଘରେ କେମିତି ବାନ୍ଧା ହେବ ସେଇଟା ବି ଦେଖେଇବା। ତ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖ। ଏଟା କି ହେଇଯିବ ଆଉ ସେଠି ପାଳବା ଘରେ କୁଳେଇବ ତ ଡାଙ୍ଗ। ଚ ଚ ବିଜୟ, ଏଟା ଯେ କାଣ୍ଟା କାଟା ଧନ ବାଜିବ ଦେଖ। ଆଉ ଏଠୁ ଏଇନା ଘରକୁ ଯିବା। ଘରେ ଯାଇକି ଆଉ ଯେତିକି ଦରକାର ହେବ ପତ୍ର ସବୁ ପାଳତେ ହେବ। ପତ୍ର ଫୁଲଟା ତ ପରେ ଲଗେଇବା କି ପାଇଁ ନା ନହେଲେ ଖରାରେ ମଉଳିଯିବ ଫୁଲଟା। ଯେତେବେଳେ ଖେଳିବେ ସେତିକିବେଳେ ଫୁଲ ବେଲୁନ ଫେଲୁନ ସବୁ ଲଗେଇତେ ହେବ। କେମିତି ରଜ ଦୋଳି କେମିତି ସଜା ହେଉଛି ଆଉ କେମିତି କି ଚାଲିଛି ଦେଖ, ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ।
A few minutes later.
ବାନ୍ଧି ଦେ ପ୍ରଥମେ, ସେଠୁ ବାନ୍ଧି ଦେ, ଖାଲି ଟିକେ ବାନ୍ଧୁ। ଏଇନା ଏଠି ନିମ୍ବ ପତ୍ର କେମିତି ବନ୍ଧା ହେଉଛି ଦେଖାଯାଉଥିବ। ଏମିତି କିଛି ଏଠୁ ବାନ୍ଧି ବାନ୍ଧି ନେଇତେ ହେବ ପୁରା ତଳକୁ। ଆଉ ଏଠି ପଡ଼ିଛି ଅଧେ ନିମ୍ବ ପତ୍ର, ସେଠି ବୋଉ ଗଛ ଅଛନ୍ତି ନିମ୍ବ ପତ୍ର। ଏଇଟା ଛାଡ଼ିଦେ ନା, ରହିବନି କି? ଏମିତି କିଛି ଏଠି ନିମ୍ବ ପତ୍ର ବାନ୍ଧବା। ବାନ୍ଧି ସାରିଲେ ତାପରେ ପୁରାଟା ଦେଖେଇବା ଆଉ ଥରେ କେମିତି ହେଉଛି ବୋଲି। ଦେ ନା, ଯେତେ ଲେଖା ଦଉଛନ୍ତି ଗଛେ ଗଛେ। ଫାଇନାଲି ଏବେ ଯେତେ ନିମ୍ବ ପତ୍ର ଥିଲା ସବୁ ବାନ୍ଧା ବାନ୍ଧି ସମାପ୍ତ ହେଇଛି। ତାପରେ ବେଲୁନ ଫୁଲ ସବୁ ବାନ୍ଧତେ ହେବ। ଆଉ ପୁରା ବାନ୍ଧି ସାରୁ, ତାପରେ ଦେଖେଇବା କେମିତି ବାନ୍ଧା ହେଉଛି ବୋଲି।
A few moments later.
Finally ଏବେ ଦୋଳିଟା ଯେତିକି ସଜେଇବା କଥା ସଜେଇ ସାରି ଦେଇଛୁ। ଆହୁରି ବହୁତ ବାକି ଅଛି। ଏଇନା ବେଲୁନ ସେଠି ଫୁଲା ଚାଲିଛି। ଏଠି ବେଲୁନ ଫୁଲଉଛନ୍ତି ସବୁ। ଏ ସବୁ ବେଲୁନ ଫୁଲଉଛନ୍। ଏ ବେଲୁନ ବି ଟାଙ୍ଗତେ ହବ। ଆଉ ଫୁଲ ଯେତିକି ଦେବା କଥା ସବୁ ଦେବା। ସେମିତି ରଖିଦିଅ, ରଖିଦିଅ ସେଇଟା। ଫୁଲ ବେଲୁନ ଯେମିତି ଟାଙ୍ଗବା କଥା ଟାଙ୍ଗବା। ତାପରେ ଖାଇ ପିଇ ସାରି ଆସିକି ସବୁ ଝୁଲିବେ। ଏଇଟା କିଛି ଏମିତି କିଛି ବନ୍ଧା ହେଇଛି ଆଜି। ପାଟା ପାଇନୁନି ବେଳେ କାଠକୁ ସେ ବାନ୍ଧିକି ସେଠି ଡବଲ କରିକି ବାନ୍ଧିକି ଦେଇ ଦିଆହେଇଛି, ପାଟା ମିଳିଲାନି। ତ ଦେଶୀ ଯୁଗାଡ଼ରେ ଯେତିକି ପାରିଛୁ ସେତିକି କରିଛୁ ରଜରେ। ରଜରେ ଯେହେତୁ ଝୁଲବେ କହିଲେ ସମସ୍ତେ ଆସିକି, ତ ଏତିକି ହେଇଛି। ଲାଷ୍ଟ ଯାଏଁ ଦେଖ ଆଉ କି କି କେମିତି ସଜା ହଉଛି କି ନାହିଁ ବୋଲି। ତ ଫାଟିଯିବ, ତଳେ ରଖନି, ଫାଟିଯିବ ସେଟା।
ସରିଗଲା ବେଲୁନ। ଦୁଇଟା ପ୍ୟାକେଟ, ଗୋଟେ ପ୍ୟାକେଟ ଫୁଲା ଫୁଲା।
ଫାଟିଯିବ ଏବେ, ତଳେ ରଖୁଛି ସେ ଫାଟିଯିବ। ସେ ଉପରେ ରଖ। କିଏ ଫାଟେଇଦେଲା?
ଘୁରା ପଛଆଡେ ଘୁରା।
ଫୁଲାଅ ଫୁଲାଅ। ସୂତା ଏବେ ସୂତା ନେଇକି ନା।
ଏଇନା ବାନ୍ଧବା, ଦେଖବା କେମିତି କି ହଉଛି ବୋଲି। ବେ ସୂତା ଗୋଟେ ନେଇକି ତ ଗୋଟେ ସୂତାରେ ବାନ୍ଧି ହେଇଯିବନି କି?
ଆଡ଼ା ହାଡ଼ି ଗେଣ୍ଡୁ। ଚାଇ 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 ଚାଇ। ଝୁଲୁନି।
ହବନି ବେ, କୁଳେଇବନି।
10ଟା 10 ଟଙ୍କିଆ ନା 20 ଟଙ୍କା।
ଦିଅ ଦିଅ ଆଣ।
ଦୁଇଟା ଲେଖା ଦେଲେ।
କେମିତି ବାନ୍ଧା ହଉଛି?
ଏ ବେଲୁନ କୁଳାଇବନି।
ବେ ଦୁଇଟା ପକେଟ ଥିଲା ଯେ କେଡ଼େ ଦେଲ ବେଲୁନ? 10ଟା ନାଇଁ, 14ଟା ବାହାରିଲା, 7ଟା 7ଟା ଥିଲା। 14ଟା ଥିଲା, ଗଣେଇଛୁ ମୁଇଁ।
ଗୋଟେ ଫାଟିଗଲା ଯେ।
ଦେ ଦେ ଦେ।
ଦୁଇଟା।
ଦେ ଦିଅ ଦିଅ, ଇଆଡ଼େ ଦେ।
ନିହାର ଗୋଟେ ଫାଟେଇଥିଲା।
ଖତମ। ବେଲୁନ ଟିକେ କମ ହେଇଗଲା କି ପାଇଁ ନା ବେଲୁନ ସର୍ଟ ଥିଲା। ଆଉ ଫୁଲ ବାକି ରହିଲା, ଫୁଲ ଲଗେଇବା। କି ଫୁଲ ଲଗେଇବା ଭାଇ? କି ଫୁଲ ଲଗେଇବା? ତ ଘର ମନ୍ଦାର ଯାହା ଅଛି ତୁଳିକି ଆଣୁଛ। ରଜ ଦୋଳି ଟିକେ ଅଧା ହେଇଗଲାନି, ବନାଣିଆ ସରିଗଲାନି ଅଧା, ତ ଆଉ ବାକି ଅଛି କେତିକି ଦେଖେଇବା କି ନା। ଏମିତି କିଛି ଅଧା ବାନା ସରିଛି, ଆଉ ଫୁଲ ଲାଗିବ। ଫୁଲ ଲାଗି ସାରିଲେ ଯେତିକି ବାକି ରହିବ ସେଟା ଦେଖେଇବା। ତାପରେ ଝୁଲା ଝୁଲି ବେଳେ ସବୁ ଦେଖେଇବା କେମିତି ହଉଛି ବୋଲି। ଲାଷ୍ଟ ଯାଏଁ ଭିଡ଼ିଓ ଦେଖ, ଆଉ କେମିତି ଲାଗୁଛି କମେଣ୍ଟ କରିକି କୁହ। ଆଉ କି ଏଠି ମିନି ଦୋଳି ଗେଡୁ ଗଣେଇ କରୁଛେ। ମିନି ଦୋଳି ଗେଡୁ ସାର୍ କହୁଛ, ଦେଖାଅ ମୁହଁଟା। ଇସ୍, ମିନି ଦୋଳି କହୁଛନ୍ତି, ଏଟା ମିନି ଦୋଳି କରାହେଇଛି ନାଇଁ? ତୁମେ ଖାଲି ଗଛେଇକି ରଖ ନା। ଲଙ୍କା ଲଙ୍କା ଶୁଖିଛି। ଏଇଠୁ ଫୁଲ କିଛି ନିଆହବ। ଏଇଠୁ ବେଶୀ ଫୁଲ ହେଇଯାଇଛି ଏଠି। ଆଉ ଏଇଠୁ ଫୁଲ ନେଇକି ଯିବା ଲଗେଇବା। ଏବେ ଟଗର ଫୁଲ ହେଇନି କିଏ ସାଇଡ଼୍ରେ ହେଇଛି? ଏଠି ଫୁଲ ବି ବହୁତ ହେଇଛି। ତ ଏଇଠୁ ଫୁଲ ତୋଳିବେ ମାନେ ସବୁ ଫୁଲ ତୋଳିକି ନିଅନ୍। ଗଛେଇକି ରଖ, ସବୁ ଫୁଲ ଗଛେଇକି ରଖ। ସୂତା ବାନ୍ଧିକି ସେଟା ବି ଝୁଲେଇ ଦେବା ନାକି? ସେମାନେ ସେଠୁ ଫୁଲ ନେଇକି ଆସୁଛନ୍, ଆଉ ଯେତିକି ବାକି ଅଛି ସେଟା ଲଗେଇବା ଏଠି ଫୁଲ ଆଉ ଟଗର ଫୁଲ ଆଣିବେ ନାକି ସେଟା ଲଗେଇବା। ଏମାନେ ଏଠି ବସୁଛନ୍ତି ଦେଖ। ପୁରା ହେଇସାରିନି, ଅଧା ହେଇସାରିଛି। ଆକୁ ଫୁଲ ଲଗେଇ ସାରିଲେ କି ପୁରା ହେଇସାରିବ। ତାପରେ ପରେ ଦେଖେଇବା, ତାପରେ ପରେ ଦେଖେଇବା ହେଇସାରିଲେ ପୁରା।
A few minutes later.
Finally ଏବେ ଆମ ଦୋଳି ପ୍ରସ୍ତୁତ ସରିଯାଇଛି। ଦେଖିପାରୁଥିବେ ପଛଆଡ଼େ ଦୋଳି ରେଡି ହେଇଯାଇଛି। ତ ଏଇନା କିଛି ଏମିତି ଦେଖାଯାଉଛି ଦୋଳିଟା, ଏମିତି କିଛି ଦେଖାଯାଉଛି ଏଇନା। ତ ବାସ୍ ଏମିତି ଯେତିକି ପାରିଛି, ଆଉ ଯେତେବେଳେ ଦୋଳି ଝୁଲା ହବ ସେତିକି ବେଳେ ବି ଦେଖେଇବା। ଆଉ ଏଇନା ଖାଇ ପିଇକି ପୁରା ସମସ୍ତେ ଆସିସାରିଲେ ତାପରେ ଦେଖେଇବା। ଏମିତି ରେଡି ହେଇଯାଇଛି ଏମିତି, ତାପରେ ଝୁଲିବା ବେଳେ ଦେଖେଇଦେବା। ଆଉ ବାସ୍ ଏମିତି କିଛି ହେଇଛି, ସଫା ଚାଲିଛି ଏଇଟା। ଆଉ ଜାଗାଟା କିଛି ସଫା ସରିଲେ ତାପରେ ଝୁଲବା ବେଳେ ପରେ କିଏ କିଏ ଆସୁଛନ୍, କେମିତି ଝୁଲୁଛନ୍, ସବୁ କିଛି ଦେଖେଇବା। ତ ଆପଣଙ୍କ ଏରିଆରେ କେମିତି କିଛି ଚାଲିଛି ସେଇଟା ନିହାତି କମେଣ୍ଟ କରିକି ଜଣାଇବେ। ଆମର ତ ଦୋଳିଟା ମାନେ କାହିଁ କରିଛି ବୋଲି ଏମିତି ହେଇଛି, କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ସ୍କୁଲ ପଡ଼ିଆରେ କହିଛନ୍ତି, ଆମେ ଗଲେ ଦେଖବା। ରଜ ନଟର ଫଟର ଦୋଳିଟା କିଛି ଏମିତି ହେଇଛି। ବାସ୍ ଆଜିକା ଭିଡ଼ିଓଟା ବାସ୍ ଏମିତି, ଲାଷ୍ଟ ଦେଖେଇବା କେମିତି କିଛି ଝୁଲୁଛନ୍ କି ନାହିଁ ବୋଲି। ତ ଦେଖ ପୁରା।